Hello friends, welcome back to AT Motivational. ଦେଖନ୍ତୁ, ତୁମର ଫର୍ମେଟିଭ୍ ଆସେସମେଣ୍ଟ 3ର ଜେନେରାଲ ସାଇନ୍ସର କୋଶ୍ଚିନ୍ ପେପରଟି ଆସିଯାଇଛି। ବର୍ତ୍ତମାନ ଆମେ ସେଇ କୋଶ୍ଚିନ୍ ମାନଙ୍କର ଆନ୍ସର୍ କ'ଣ ହେବ ବିଟ୍ ବାଇ ବିଟ୍ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ଟେ କରି ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୋଶ୍ଚିନ୍ ପେପରଟି ଆସିଛି ତୁମର କପିରାଇଟ୍ ଓସ୍ତା। ଓସ୍ତା ତରଫରୁ କ'ଣ ଯେ କୋଶ୍ଚିନ୍ ପେପରଟି ଆସିଛି, ଯାହାର କି ଫୁଲ୍ ମାର୍କ ରହିଛି 80 ମାର୍କ ଆଉ ଟାଇମ୍ ରହିଛି ତୁମର 45 ମିନିଟ୍। ବୁଝା ପଡ଼ିଲା? ତ ପ୍ରଥମେ ଆମେ ଦେଖିବା ପିରିୟଡ଼ିକ୍ ଟେଷ୍ଟ, ତାପରେ ଆମେ ମଲ୍ଟିପଲ୍ ଆସେସମେଣ୍ଟ ଦେଖିବା। ବୁଝା ପଡ଼ିଲା? ତ ପିରିୟଡ଼ିକ୍ ଟେଷ୍ଟରେ ପ୍ରଥମ ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ ଦେଇଛି, ଡୁବେରିନଙ୍କର ଗୋଟିଏ ଟ୍ରାଏଡ଼ର ଉଦାହରଣ ଦିଅ। ଡୁବେରିନଙ୍କର ଗୋଟିଏ ଟ୍ରାଏଡ଼ର ଉଦାହରଣ ଦିଅ। ଟ୍ରାଏଡ଼ର ଉଦାହରଣ କେଉଁଟା ହେବ ନା, ତୁମେ କେଉଁଟା ବି ଦେଇପାରିବ, କ୍ୟାଲସିୟମ୍ ଦେଇପାରିବ, ବୁଝା ପଡ଼ିଲା? ନହେଲେ ତ ନଅଟା ଅଛି ତୁମର, ବୁଝା ପଡ଼ିଲା? ସେଥିରୁ ତୁମେ ଯାହା ବି ତୁମେ ଦେଇପାରିବ। ତ ତୁମକୁ ସହଜ ହେବ କ'ଣ ଯେ କ୍ୟାଲସିୟମ୍ ଆନ୍ସର୍ଟା ହେବ। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ କହିଛି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମଟି ଲେଖ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମଟି ଲେଖ। ପର୍ଯ୍ୟାୟ ନିୟମଟି କ'ଣ ହେବ ନା, ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟର ଫଳନ। ବୁଝା ପଡ଼ିଲା? ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟୀ ଫଳନ। ବୁଝାପଡ଼ିଲା? ଏଇଟା ହେଉଛି କ'ଣ ଯେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମ। 3 ନମ୍ବର କୋଶ୍ଚିନ୍ କହିଛି, ଆଧୁନିକ ପର୍ଯ୍ୟାୟ ସାରଣୀର ବାମରୁ ଡାହାଣକୁ ଗଲେ ପରମାଣୁ ଆକାର କେଉଁ ପରିବର୍ତ୍ତନ ଘଟେ? ଆଧୁନିକ ପର୍ଯ୍ୟାୟ ସାରଣୀର ବାମରୁ ଡାହାଣକୁ ଗଲେ ପରମାଣୁ ଆକାରର କେଉଁ ପରିବର୍ତ୍ତନ ଘଟେ? କେଉଁ ପରିବର୍ତ୍ତନ ଘଟେ ନା, ପରମାଣୁର ବ୍ୟାସାର୍ଦ୍ଧ କ୍ରମାଗତ ଭାବେ କମି କମି ଯାଇଥାଏ। ବୁଝା ପଡ଼ିଲା? ଆନ୍ସର୍ ହେବ କ'ଣ ନା, ପରମାଣୁର ବ୍ୟାସାର୍ଦ୍ଧ କ୍ରମାଗତ ଭାବେ କମି କମି ଯାଇଥାଏ। 4 ନମ୍ବର କୋଶ୍ଚିନ୍ କହିଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ ମ୍ୟାଗ୍ନେସିୟମ୍ କେଉଁ ଗ୍ରୁପ୍ ଓ କେଉଁ ପର୍ଯ୍ୟାୟରେ ସ୍ଥାନ ପାଇଛି? ମ୍ୟାଗ୍ନେସିୟମଟି କେଉଁ ଗ୍ରୁପ୍ରେ ଅଛି ଆଉ କେଉଁ ପର୍ଯ୍ୟାୟରେ ସ୍ଥାନ ପାଇଛି ଲେଖ। ତେବେ କେଉଁ ଗ୍ରୁପ୍ରେ ଅଛି ନା, ଗ୍ରୁପ୍ 2ରେ ଅଛି, ତୃତୀୟ ପର୍ଯ୍ୟାୟରେ ଅଛି। ବୁଝା ପଡ଼ିଲା? ଗ୍ରୁପ୍ 2, ତୃତୀୟ ପର୍ଯ୍ୟାୟରେ ମ୍ୟାଗ୍ନେସିୟମଟି ଅଛି। ତାପରେ 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କହିଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ କୌଣସି ଗ୍ରୁପ୍ରେ ଥିବା ମୌଳିକ ଗୁଡ଼ିକର ଧାତବ ପ୍ରକୃତି କିପରି ପରିବର୍ତ୍ତିତ ହୁଏ? ଆଧୁନିକ ପର୍ଯ୍ୟାୟ ସାରଣୀରେ କୌଣସି ଗ୍ରୁପ୍ରେ ଥିବା ମୌଳିକ ଗୁଡ଼ିକର ଧାତବ ପ୍ରକୃତି କିପରି ପରିବର୍ତ୍ତିତ ହୁଏ? କିପରି ପରିବର୍ତ୍ତିତ ହୁଏ ନା, ଉପରୁ ତଳକୁ ଗଲେ ବୃଦ୍ଧି ପାଇଥାଏ। ବୁଝିଲ? ଉପରୁ ତଳକୁ ହେଲେ ବୃଦ୍ଧି ପାଇଥାଏ, ବାମରୁ ଡାହାଣକୁ ହେଲେ କମିଯାଇଥାଏ। ବୁଝାପଡ଼ିଲା? ଉପରୁ ତଳକୁ ହେଲେ ବୃଦ୍ଧି ପାଇଥାଏ, ବାମରୁ ଡାହାଣକୁ ହେଲେ କମିଯାଇଥାଏ। ତ ଏଇଟା ସରିଲା ତୁମର କ'ଣ ଯେ ୟୁନିଟ୍ 1। ଏବେ ଆମେ ଦେଖିବା ୟୁନିଟ୍ 2। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ କହିଛି, ମଣିଷଠାରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? ଏଇଟା କୋଶ୍ଚିନ୍ଟା ଭୁଲ ହେଇଯାଇଛି। ଏଇଟା କ'ଣ ହେବ ନା, କରୋଟି ସ୍ନାୟୁ। ବୁଝାପଡ଼ିଲା? କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? ତେବେ କେତେ ଯୋଡ଼ା ଅଛି ନା, 12 ଯୋଡ଼ା କରୋଟି ସ୍ନାୟୁ ଅଛି। ଆନ୍ସର୍ କ'ଣ ହେବ? 12 ଯୋଡ଼ା କରୋଟି ସ୍ନାୟୁ। 2 ନମ୍ବର କୋଶ୍ଚିନ୍ କହିଛି, କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦ ଆଲୋକ ପାଇଲେ ଏହାର ଅଗ୍ରଭାଗରେ କେଉଁ ହରମୋନ୍ ସଂଶ୍ଳେଷିତ ହୁଏ? କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦର ଆଲୋକ ପାଇଲେ ଏହାର ଅଗ୍ରଭାଗରେ କେଉଁ ହରମୋନ୍ ସଂଶ୍ଳେଷିତ ହୋଇଥାଏ? କିଏ ହେଇଥାଏ ନା, ଏଇଟା ଆନ୍ସର୍ ହେବ ତୁମର ଅକ୍ସିନ୍। ଏଠାରେ କ'ଣ ଯେ ଅକ୍ସିନ୍ ହରମୋନ୍ଟା କ'ଣ ହେଇଥାଏ? ସଂଶ୍ଳେଷିତ ହେଇଥାଏ। 3 ନମ୍ବର କୋଶ୍ଚିନ୍ କହିଛି, ପ୍ରତି ମିନିଟ୍ରେ ମସ୍ତିଷ୍କ ଭିତରକୁ ପ୍ରାୟ କେତେ ମିଲିଲିଟର ରକ୍ତ ପ୍ରବାହିତ ହୁଏ? ପ୍ରତି ମିନିଟ୍ରେ ମସ୍ତିଷ୍କ ଭିତରକୁ ପ୍ରାୟ କେତେ ମିଲିଲିଟର ରକ୍ତ ପ୍ରବାହିତ ହେଇଥାଏ? କେତେ ମିଲିଲିଟର? ଏଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। କେତେ ମିଲିଲିଟର ନା, 750 ମିଲିଲିଟର ରକ୍ତ ପ୍ରବାହିତ ହେଇଥାଏ। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ କହିଛି, ମସ୍ତିଷ୍କ ବାହ୍ୟ ଆବରଣକୁ କ'ଣ କୁହାଯାଏ? ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ ନା, ମେନିଞ୍ଜେସ୍ କୁହାଯାଏ। କ'ଣ କୁହାଯାଏ? ମେନିଞ୍ଜେସ୍। 5 ନମ୍ବର କୋଶ୍ଚିନ୍ କହିଛି, ଲାଜକୁଳି ଲତାର ସ୍ପର୍ଶଜନିତ ଗତିକୁ କ'ଣ କୁହାଯାଏ? ଲାଜକୁଳି ଲତାର ସ୍ପର୍ଶଜନିତ ଗତିକୁ କ'ଣ କୁହାଯାଏ ନା, ଅନ୍ତଃକୁଞ୍ଜନ। କ'ଣ କୁହାଯାଏ? ଅନ୍ତଃକୁଞ୍ଜନ। ବୁଝା ପଡ଼ିଲା? ତ ଏଇଟା ସରିଲା ତାପରେ ୟୁନିଟ୍ 2। ତାପରେ ଆମେ ଦେଖିବା ୟୁନିଟ୍ 3। ତ ଫ୍ରେଣ୍ଡ, ଯଦି ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଭାବରେ ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ କହିଛି, ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି କିପରି ହେଇଥାଏ?
ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି କିପରି ହେଇଥାଏ? କିପରି ହେଇଥାଏ ନା ଆଭାସୀ ଓ ସଳଖ ହେଇଥାଏ। ବୁଝାଗଲା? କିପରି ହେଇଥାଏ? ଆଭାସୀ ଆଉ ସଳଖ, ଆଭାସୀ ଓ ସଳଖ ହେଇଥାଏ। ବୁଝା ପଡ଼ିଲା? ତାପରେ କ୍ୱେଶ୍ଚିନ୍ କହିଛି, ଅବତଳ ଦର୍ପଣର ପ୍ରମୁଖ ଫୋକସ୍ କାହାକୁ କୁହାଯାଏ? ଫୋକସ୍ କାହାକୁ କୁହାଯାଏ? ଅବତଳ ଦର୍ପଣର ପ୍ରମୁଖ ଫୋକସ୍ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଅବତଳ ଦର୍ପଣରେ ପ୍ରତିଫଳିତ ରଶ୍ମି ଗୁଡ଼ିକ ମୁଖ୍ୟ ଅକ୍ଷ ଉପରେ ମିଳିତ ହୋଇ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି, ସେହି ବିନ୍ଦୁ କ'ଣ କୁହାଯାଏ? ପ୍ରମୁଖ ଫୋକସ୍। ବୁଝା ପଡ଼ିଲା? ଅବତଳ ଦର୍ପଣରେ ପ୍ରତିଫଳିତ ରଶ୍ମି ଗୁଡ଼ିକର ମୁଖ୍ୟ ଅକ୍ଷ ଉପରେ ମିଳିତ ହେଇକି ଯେଉଁ ବିନ୍ଦୁରେ ଛେଦ କରିଥାନ୍ତି, ସେହି ବିନ୍ଦୁ କ'ଣ କୁହାଯାଏ? ଫୋକସ୍। ବୁଝା ପଡ଼ିଲା? ତା କ'ଣ କୁହାଯାଏ? ପ୍ରମୁଖ ଫୋକସ୍। 3 ନମ୍ବର କ୍ୱେଶ୍ଚିନ୍ କହିଛି, ଉତ୍ତଳ ଲେନ୍ସରେ ବସ୍ତୁ ବକ୍ରତା କେନ୍ଦ୍ରଠାରେ ରହିଲେ ଏହାର ପ୍ରତିବିମ୍ବର ପ୍ରକୃତି କିପରି ହେଇଥାଏ? ଯଦି ଗୋଟିଏ ଉତ୍ତଳ ଲେନ୍ସରେ ବସ୍ତୁଟା କ'ଣ ଯେ ବକ୍ରତା କେନ୍ଦ୍ରଠାରେ ରହିଲେ ଏହାର ପ୍ରତିବିମ୍ବର ପ୍ରକୃତି କିପରି ହେଇଥାଏ? ନା ବାସ୍ତବ ଓ ଓଲଟା। କିପରି ହେଇଥାଏ? ବାସ୍ତବ ଓ ଓଲଟା। 4 ନମ୍ବର କ୍ୱେଶ୍ଚିନ୍ କହିଛି, 4 ନମ୍ବର କ୍ୱେଶ୍ଚିନ୍ କହିଛି, ଲେନ୍ସର ପାୱାର କହିଲେ କ'ଣ ବୁଝ? ଲେନ୍ସର ପାୱାର କାହାକୁ କୁହାଯାଏ? ନା ଲେନ୍ସର ଅଭିସାରଣ ଓ ପ୍ରତିସରଣର ମାତ୍ରାକୁ ଲେନ୍ସର ପାୱାର କୁହାଯାଏ। ଲେନ୍ସର କ'ଣ ଯେ ଅଭିସାରଣ ଆଉ ପ୍ରତିସାରଣ ମାତ୍ରା କ'ଣ କୁହାଯାଏ? ଲେନ୍ସର ପାୱାର। 5 ନମ୍ବର କ୍ୱେଶ୍ଚିନ୍ କହିଛି, ଆଲୋକ ରଶ୍ମି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗତି କଲେ ତାର ଗତିପଥରେ କେଉଁ ପରିବର୍ତ୍ତନ ଘଟେ? ଆଲୋକ ରଶ୍ମି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗତି କଲେ ତାର ଗତିପଥରେ କେଉଁ ପରିବର୍ତ୍ତନ ଘଟେ? କେଉଁ ପରିବର୍ତ୍ତନ ଘଟେ ନା ଅଭିଲମ୍ବ ଠାରୁ ଦୂରେଇ ଯାଏ। ବୁଝା ପଡ଼ିଲା? ଯଦି ଲଘୁ ମାଧ୍ୟମରୁ ଘନ ମାଧ୍ୟମ ପ୍ରବେଶ କରେ, ତେବେ ସେ କ'ଣ ଯେ ଅଭିଲମ୍ବ ଠାରୁ ଦୂରେଇ ଯାଇଥାଏ। ବୁଝା ପଡ଼ିଲା? ତ ଏବେ ଆସି ଦେଖିବା ଆମେ ୟୁନିଟ୍ 4। ଦେଖନ୍ତୁ, ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, କେଉଁ କୋଷ ଶୁକ୍ରାଣୁ ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ? କେଉଁ କୋଷ ଶୁକ୍ରାଣୁ ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ? କିଏ ଯୋଗାଇଥାଏ? ନା ସର୍ଟୋଲି କୋଷ। କ'ଣ ଯେ ସର୍ଟୋଲି କୋଷ। ବୁଝା ପଡ଼ିଲା? 2 ନମ୍ବର କ୍ୱେଶ୍ଚିନ୍ କହିଛି, ଅର୍ଦ୍ଧ ବିଭାଜନରେ ଜିନ୍ର ଆଦାନ ପ୍ରଦାନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅର୍ଦ୍ଧ ବିଭାଜନରେ ଜିନ୍ର ଆଦାନ ପ୍ରଦାନ ପ୍ରକ୍ରିୟାକୁ କ'ଣ କୁହାଯାଏ? ନା ପରାନ୍ତରଣ। କ'ଣ କୁହାଯାଏ? ପରାନ୍ତରଣ। ବୁଝା ପଡ଼ିଲା? କ'ଣ କୁହାଯାଏ ନା ପରାନ୍ତରଣ। ତାପରେ 3 ନମ୍ବର କ୍ୱେଶ୍ଚିନ୍ କହିଛି, ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇଲେ ଫଳରେ ପରିଣତ ହୁଏ? କିଏ ବୃଦ୍ଧି ପାଇଲେ ହେଇଥାଏ? ନା ଡିମ୍ବାଶୟ। ଉଦ୍ଭିଦର ଡିମ୍ବାଶୟଟି ବୃଦ୍ଧି ପାଇଲେ ଫଳରେ ପରିଣତ ହେଇଥାଏ। 4 ନମ୍ବର କ୍ୱେଶ୍ଚିନ୍ କହିଛି, ସ୍ୱାଭାବିକ ମୃତ୍ୟୁ ନଥିବା ଏକ ଜୀବର ନାମ କ'ଣ? କେଉଁ ଜୀବଟି କେବେ ହେଲେ ମରିନଥାଏ? କିଏ ମରିନଥାଏ? ଏମିବା। ବୁଝାପଡ଼ିଲା? ଏମିବା ହେଇପାରେ, ହାଇଡ୍ରା ହେଇପାରେ। ବୁଝାପଡ଼ିଲା? ଏମାନେ କ'ଣ ଯେ ୟାଙ୍କର କେବେ କ'ଣ ମୃତ୍ୟୁ ହୁଏ ନାହିଁ। 5 ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରାଥମିକ ଶୁକ୍ରାଣୁ କୋଷରେ ଗୁଣସୂତ୍ର ସଂଖ୍ୟା କେତେ? ପ୍ରାଥମିକ ଶୁକ୍ରାଣୁ କୋଷରେ ଗୁଣସୂତ୍ର ସଂଖ୍ୟା କେତେ? ନା 2n। ବୁଝା ପଡ଼ିଲା? ତାପରେ ଆମେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ବୁଝା ପଡ଼ିଲା? ତ ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରଥମ କ୍ୱେଶ୍ଚିନ୍ କହିଛି, ଦେଖନ୍ତୁ, ଏଇଠି ଦୁଇଟା ଟାଇପ୍ର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଲଙ୍ଗ୍ କ୍ୱେଶ୍ଚିନ୍ ଦେଇଛି ଆଉ କ'ଣ ଆଉ ସର୍ଟ କ୍ୱେଶ୍ଚିନ୍ ଯାହା ଦେଇଛି। ଆମେ କ'ଣ ଯେ ସର୍ଟ କ୍ୱେଶ୍ଚିନ୍ ଯାହା ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କହିଛି, 1800 ମସିହା ବେଳକୁ କେତୋଟି ମୌଳିକ ଆବିଷ୍କୃତ ହେଇଥିଲା? 1800 ମସିହା ବେଳକୁ କେତୋଟି ମୌଳିକ ଆବିଷ୍କୃତ ହେଇଥିଲା? ନା 30ଟି ମୌଳିକ ଆବିଷ୍କୃତ ହେଇସାରିଥିଲା। 2 ନମ୍ବର କ୍ୱେଶ୍ଚିନ୍ କହିଛି, ନ୍ୟୁଲାଣ୍ଡ ସାରଣୀରେ 56ତମ ସ୍ଥାନରେ କେଉଁ ମୌଳିକଟି ଥିଲା? ନ୍ୟୁଲାଣ୍ଡଙ୍କ ସାରଣୀରେ 56ତମ ସ୍ଥାନରେ କେଉଁ ମୌଳିକଟି ଥିଲା? କିଏ ଥିଲା? ନା ଥୋରିୟମ୍। କିଏ ଥିଲା? ଥୋରିୟମ୍। ବୁଝା ପଡ଼ିଲା? ତାପରେ 3 ନମ୍ବର କ୍ୱେଶ୍ଚିନ୍ କହିଛି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗୋଟିଏ ସ୍ଥାନରେ କୋବାଲ୍ଟ ସହ ଅନ୍ୟ ସରି ଆଉ କେଉଁ ମୌଳିକଟି ଥିଲା? କୋବାଲ୍ଟ ସହ କେଉଁ ମୌଳିକଟି ଥିଲା? କୋବାଲ୍ଟ ସହ କିଏ ଥିଲା? ନା ଆନ୍ସର୍ ହେବ ତୁମର ନିକେଲ। ବୁଝା ପଡ଼ିଲା? କିଏ ଥିଲା? ନିକେଲ। 4 ନମ୍ବର କ୍ୱେଶ୍ଚିନ୍ କହିଛି, 1 ମିଟର କେତେ ପିକୋମିଟର ସହ ସମାନ? 1 ମିଟର କେତେ ପିକୋମିଟର?
ନା 10ର ଘାତ 12 ପିକୋମିଟର। 5 ନମ୍ବର କ୍ୱେଶ୍ଚିନ୍ କହିଛି, 1913 ମସିହାରେ କେଉଁ ବୈଜ୍ଞାନିକ ଦର୍ଶାଇଲେ ଯେ ପରମାଣୁ କ୍ରମାଙ୍କ ଧର୍ମ ପାରମାଣୁକ ବସ୍ତୁତ୍ୱ ଧର୍ମଠାରୁ ଅଧିକ ପ୍ରାଥମିକ ଅଟେ? କିଏ ଦର୍ଶାଇଥିଲେ? ନା ହେନେରୀ ମୋସଲି। କିଏ ଦର୍ଶାଇଥିଲେ? ହେନେରୀ ମୋସଲି। ବୁଝା ପଡ଼ିଲା? ତ ଏବେ ଆମେ ଦେଖିବା ୟୁନିଟ୍ 2, ମଲ୍ଟିପଲ୍ ଆସେସମେଣ୍ଟର ୟୁନିଟ୍ 2। ତ ୟୁନିଟ୍ 2ଟା କ'ଣ ଦେଇଛି ନା ଗାର ପକାଇବା। ତ ପ୍ରଥମେ କ'ଣ ଦେଇଛି? ବୃଦ୍ଧି ହ୍ରାସକ ହରମୋନ୍। ବୃଦ୍ଧି ହ୍ରାସକ ହରମୋନ୍ କିଏ? ନା ଏଥିଲିନ୍। ଗାର ଟାଣି ଦିଅ, ଏଥିଲିନ୍। ତାପରେ କ'ଣ ଦେଇଛି? ଲେଡିଗ୍ କୋଷ। ଲେଡିଗ୍ କୋଷରେ କେଉଁଟା ହେବ? ଟେଷ୍ଟୋଷ୍ଟିରନ୍। ବୁଝାଗଲା? ଗାର ଟାଣି ଦିଅ, ଟେଷ୍ଟୋଷ୍ଟିରନ୍। ତାପରେ କ'ଣ ଦେଇଛି? ଶର୍କରା ପରିମାଣ ସ୍ଥିର ରଖିବା। ଶର୍କରା ପରିମାଣ କିଏ ସ୍ଥିର ରଖିଥାଏ? ନା ଇନ୍ସୁଲିନ୍। ତାପରେ କ'ଣ ଦେଇଛି? କୋଷ ବିଭାଜନ ହାର ବୃଦ୍ଧି। କୋଷ ବିଭାଜନ ହାର ବୃଦ୍ଧି କିଏ କରିଥାଏ? ନା ଜିବରଲିନ୍ କରିଥାଏ। ତାପରେ ଲାଷ୍ଟ ଦେଇଛି, ଗର୍ଭାବସ୍ଥାର ହରମୋନ୍ କିଏ? ନା ପ୍ରୋଜେଷ୍ଟିରନ୍। ବୁଝା ପଡ଼ିଲା? ଗାର ଟାଣିଦେବ। ତାପରେ ଦେଖିବା ଆମେ ୟୁନିଟ୍ 3। ତ ୟୁନିଟ୍ 3 ମଧ୍ୟ ଦୁଇଟା କୋଶ୍ଚିନ୍ ଦେଇଛି, ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆଉ କ'ଣ ପାଞ୍ଚଟା ସର୍ଟ କୋଶ୍ଚିନ୍। ବୁଝାଗଲା? ଏଇଟା ଲଙ୍ଗ୍ କୋଶ୍ଚିନ୍ ଲେଖ, ନହେଲେ ଏଇ ସର୍ଟ କୋଶ୍ଚିନ୍ ଯାକ ଲେଖ ବୋଲି କହିଛି। ତ ଆମେ କ'ଣ କରିବା? ସର୍ଟ କୋଶ୍ଚିନ୍ ଯାକ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ଦେଇଛି, ଅବତଳ ଦର୍ପଣରେ ବସ୍ତୁ ଏଫ୍ଟାରେ ରହିଲେ ଏହାର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? କେଉଁଠାରେ ସୃଷ୍ଟି ହେବ? ନା ଅନନ୍ତ ଦୂରଟାରେ ସୃଷ୍ଟି ହେବ। 2 ନମ୍ବର କୋଶ୍ଚିନ୍ କହିଛି, ଯାନ ଗୁଡ଼ିକରେ ପଛ ପାଖ ଦେଖିବା ପାଇଁ କେଉଁ ଦର୍ପଣ ବ୍ୟବହାର କରାଯାଏ? କେଉଁ ଦର୍ପଣ ବ୍ୟବହାର କରାଯାଏ? ନା ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। 3 ନମ୍ବର କୋଶ୍ଚିନ୍ କହିଛି, ଜଳର ପ୍ରତିସାରଣାଙ୍କ କେତେ? ଜଳର ପ୍ରତିସାରଣ କେତେ? ନା 1.33। 4 ନମ୍ବର କୋଶ୍ଚିନ୍ କହିଛି, କିରୋସିନ ଓ ଜଳ ମଧ୍ୟରେ କାହାର ଆଲୋକୀୟ ଘନତା ଅଧିକ? କିରୋସିନ ଓ ଜଳ ମଧ୍ୟରେ କାହାର ଆଲୋକୀୟ ଘନତା ଅଧିକ? କାହାର ହେବ? ନା କିରୋସିନର ଘନତା ଅଧିକ ହେବ। ବୁଝା ପଡ଼ିଲା? କିରୋସିନର ଅଧିକ ହେବ। 5 ନମ୍ବର କୋଶ୍ଚିନ୍ କହିଛି, ଲେନ୍ସର ପାୱାରର ଏକକ କ'ଣ? ଲେନ୍ସର ପାୱାରର ଏକକ କ'ଣ? ନା ଡାୟାପ୍ଟର, ଡି। ବୁଝା ପଡ଼ିଲା? ଲେନ୍ସର ପାୱାର ଏକକ କ'ଣ ହେବ? ନା ଡାୟାପ୍ଟର ବା ଡି। ତାପରେ ଆମେ ଦେଖିବା ୟୁନିଟ୍ 4। ୟୁନିଟ୍ 4 ମଧ୍ୟ କ'ଣ ଦେଇଛି? ଗାର ଟାଣିବା କହିଛି। ବୁଝା ପଡ଼ିଲା? ଗାର ଟାଣିବ। ତ ପ୍ରଥମ କ'ଣ ଦେଇଛି? ପରାନ୍ତରଣ। ପରାନ୍ତରଣ କେଉଁଟା ହେବ ଆନ୍ସର୍ ଏଠି? ପରାନ୍ତରଣ ହେବ ତୁମର ଡିପ୍ଟୋଟିନ୍। ତାର କ'ଣ ଦେଇଛି? ଅସମାହିତ ଜନନ। ଅସମାହିତ ଜନନ କେଉଁଟା ହେବ? ନା ଫର୍ନ। ତାର କ'ଣ ଦେଇଛି? ପରିପକ୍ୱ ଡିମ୍ବାଣୁ। ପରିପକ୍ୱ ଡିମ୍ବାଣୁର କେଉଁଟା ହେବ? ନା ଗ୍ରାଫିଆନ୍ ଫଲିକଲ୍। ବୁଝା ପଡ଼ିଲା? କ'ଣ ହେବ? ଗ୍ରାଫିଆନ୍ ଫଲିକଲ୍। ତାପରେ କ'ଣ ଦେଇଛି? ପୁରୁଷର ବନ୍ଧ୍ୟାକରଣ। ପୁରୁଷର ବନ୍ଧ୍ୟାକରଣ ଆନ୍ସର୍ କେଉଁଟା ହେବ? ନା ଭାସେକ୍ଟୋମି। ବୁଝା ପଡ଼ିଲା? ଭାସେକ୍ଟୋମି କଲେ ପୁରୁଷ କ'ଣ ହେବ? ବନ୍ଧ୍ୟାକରଣ ହେଇଯିବ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏସିଡ୍ ଚିହ୍ନଟର ବିଶ୍ୱସନୀୟ ଉପାୟ କେଉଁଟା ହେବ? ଏଇଟା ଆନ୍ସର୍ ହେବ କ'ଣ ଯେ ୱେଷ୍ଟର୍ଣ୍ଣ ବ୍ଲଟିଂ। Western blotting. ବୁଝା ପଡ଼ିଲା? ତ ଏହା ଥିଲା ତୁମର ସାଇନ୍ସର FA 3ର କୋଶ୍ଚିନ୍ ଆନ୍ସର୍। ବୁଝା ପଡ଼ିଲା? ଯଦି ଭିଡ଼ିଓଟି କିଛି ଶିଖିବା ପାଇଛ, ତେବେ ଲାଇକ୍ଟେ ନିହାତି କରିବ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ଟି କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦେବ। ବୁଝା ପଡ଼ିଲା? ଯଦି ଏଇ PDFଟି ତୁମେ ପାଇବା ଚାହୁଁଛ, ତେବେ ତଳେ ଥିବା ଗୋଟେ ଲିଙ୍କରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇକି ଏଇ PDFଟିକୁ ପାଇପାରିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ଧନ୍ୟବାଦ।